ଦିଅ ମଙ୍ଗଳା ହେଇକି ଆସିବ ପାଣି। କନ୍ୟା ହଉ କି ବର ହଉ ଆଜ୍ଞା, ଗାଧେଇବେ ନାଇଁ ମାଉସୀ? ଏଠି ପାନ ତୁଳା ହବ, ଛେଚା ହବ ଗୁଆ ଦେଇ, ଏଠି ଛେଚା ହବ, ମୁଣ୍ଡରେ ଛେଚା ହବ। କାହିଁକି ଲୋ ମାଉସୀ ଲୁଣି କିରେ? ଆପଣ ସବୁ ବାହା ହେଇଛନ୍ତି, ଛେଚା ଖାଇକି ଆଇଛନ୍ତି ନା? ମୁଁ କ'ଣ କହିବି ସେ କଥା? ବୋଲ ରାଜା ରାମଚନ୍ଦ୍ର ଭଗବାନ। କୁହନ୍ତୁ ଭାଇ, କାହିଁକି ଛେଚା ଖାଇନାହାନ୍ତି? କାହିଁକି? ଗୋଟିଏ ତତ୍ତ୍ୱ ଆଜ୍ଞା କହିବି, ମନକୁ ଭାବିବ, ହରିବୋଲ ହୁଳହୁଳି ପକେଇବେ ଆଜ୍ଞା। ଶୁଣିବେ ନା ଶୁଣିବେ ଆଜ୍ଞା? ମୋ ମା ମାଉସୀ ମାନେ 7 ଜଣିଆ ଆସିକରି ଆଜ୍ଞା ବିରି କ'ଣ କରନ୍ତି? ରଗଡ଼ନ୍ତି, ଯାହାକୁ ବିରି ଯାଇ ଅନୁକୂଳ ଆଜ୍ଞା। ଯେତେ ଶସ୍ୟ ଅଛି, ଯେତେ ଆଜ୍ଞା ଶସ୍ୟ କ'ଣ ବୁଝୁଛନ୍ତି ତ? ଯେତେ ସବୁ ମଞ୍ଜି ଆଜ୍ଞା ଅଛି, ସବୁ ଟାଣ ହେଉଛି ଆଜ୍ଞା ବିରି। ମୁଗ ଆଜ୍ଞା ନୁହେଁ, ହରଡ଼ ଡାଲି ନୁହେଁ ଆଜ୍ଞା, ସବୁ ଟାଣ କିଏ ସେ? ବିରି ଆଜ୍ଞା। ଟିକେ ଜୋରେ କହୁନାହାନ୍ତି। ଅର୍ଥାତ୍ ବିରି କାହିଁକି ରଗଡ଼ା ହୁଏ? କୁହାଯାଏ ରେ ପୁଅ, ପୁଅ ପାଇଁ ରଗଡ଼ା ହଉଥିବ, ଝିଅ ପାଇଁ ବି ରଗଡ଼ା ହଉଥିବ, ଯାହା ବାପ ହେଲେ ହଁ ଟିକେ କୁହନ୍ତୁ ନା। ଅର୍ଥ ମା ମାଉସୀ ମାନେ ସବୁ ଭାଉଜମାନେ ଆସି କହୁଥିବେ, ଝିଅ ଲୋ, ସଂସାର କରିବାକୁ ଯିବୁ, ବିରି ଯେମିତି ଟାଣ, ସଂସାର ବି ସେମିତି କଠୋର ଟାଣ। ଦେଖି ଚାହିଁ କାମ କରୁଥିବୁ। ଯେବେ ବିରି ଟାଣ ତ ସେମିତି ସଂସାର ବହୁତ କଷ୍ଟ। ତାକୁ ଟାଣ କରି ମନ ଯଦି ଗଢ଼ିବୁ, ତାହେଲେ ସଂସାର ସୁନା ହବ। ଯଦି ହାରିଯିବୁ, ତାହେଲେ ହାରିଯିବୁ। ଗୋଟିଏ ରାଜା ରାମଚନ୍ଦ୍ର ଭଗବାନ।
ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ, ଦକ୍ଷ ରାଜା ରାଜ ଦାଣ୍ଡରେ। ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ, ଦକ୍ଷ ରାଜା ରାଜ ଦାଣ୍ଡରେ।
ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ, କୈଳାସର ରାଜ ଦାଣ୍ଡରେ। ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ, କୈଳାସର ରାଜ ଦାଣ୍ଡରେ। ଶିବ ପାର୍ବତୀଙ୍କ ବିବାହ ଆଜି, ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଦେଖ ଆନନ୍ଦ ମନରେ। ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ,
କୈଳାସର ରାଜ ଦାଣ୍ଡରେ। ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ, କୈଳାସର ରାଜ ଦାଣ୍ଡରେ।
ମା ମାନଙ୍କର ହୁଳ ହୁଳି ସଙ୍ଗେ ଭାଇ କରତାଳି। ମା ମାନଙ୍କର ହୁଳ ହୁଳି ସଙ୍ଗେ
ଭାଇଙ୍କର କରତାଳି।
ଆନନ୍ଦ ମନରେ ବିବାହ ଆଜି,
ମନରେ ବିବାହ
ଦେଖ ଆନନ୍ଦ ମନରେ।
ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ, କୈଳାସର ରାଜ ଦାଣ୍ଡରେ।
ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ,
କୈଳାସର ରାଜ ଦାଣ୍ଡରେ।
ଆଉ ଶିବ ପାର୍ବତୀଙ୍କ ବିବାହ ଆଜି,
ପାର୍ବତୀଙ୍କ ବିବାହ
ଦେଖ ଆନନ୍ଦ ମନରେ।
ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ, କୈଳାସର ରାଜ ଦାଣ୍ଡରେ। ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ, କୈଳାସର ରାଜ ଦାଣ୍ଡରେ।
ବୋଲ ସିଆବର ରାମଚନ୍ଦ୍ର କି। ଶିବଙ୍କ ମନେ କାହିଁକି କ'ଣ ଖୁସି, ଯାହା ସମସ୍ତେ ମୋତେ ଜଗୁଛନ୍ତି, କିନ୍ତୁ ଅସଲ ଉଦ୍ଦେଶ୍ୟ କେହି ଜାଣିନା। ଆଜ୍ଞା ଯେତେବେଳେ ପହଞ୍ଚିଗଲେ ଆଜ୍ଞା, ସେତେବେଳେ ନିୟମ ଥିଲା ଶାଶୁମାନେ ସବୁ ବାଟ ବରଣ କରିବାକୁ ଆସୁଥିଲେ। ସେଇ ଦିନ ଆଜ୍ଞା ବନ୍ଦ ହେଇଗଲା। ଶୁଣନ୍ତୁ କଥା ଆଜ୍ଞା। ମେନା, ପାର୍ବତୀଙ୍କ ବୋହୂ ନାଁ, ହିମାଳୟଙ୍କ ସ୍ତ୍ରୀଙ୍କ ନାଁ ହେଲା ମେନା ଆଜ୍ଞା। ମେନା କ'ଣ କରନ୍ତି? ଗୋଟେ ଥାଳିରେ ଦୀପଟିଏ, ପାଣି ଢାଳେ, ସୁନା ମୁଦି ସବୁ ଧରିକି ଆସିଲେ ବାଟ ବରଣି କରିବେ, ଜୋଇଁର ପାଦ ଧୋଇଦେବେ। ହଁ ନା ଟିକେ କୁହ, ହୁଏ ନା ନାଇଁ? ଜାଣିଥିବେ ତ ଆପଣ? ନାଇଁ, ଆପଣ ଜାଣିନାହାନ୍ତି। ଆପଣ ଜାଣିଛନ୍ତି ତ? ହଁ ନା ଟିକେ କୁହନ୍ତୁ, ଜାଣିଛନ୍ତି ଆଜ୍ଞା? ଆଜ୍ଞା ଯେତେବେଳେ ଗଲେ ବାଟବଣି କରିବାକୁ, ଶିବଙ୍କୁ ଦେଖିଦେଲେ ବେହୋସ, ଲଙ୍ଗଳା, ହାଡ଼ ମାଳ ପଡ଼ିଛି, ମୁଣ୍ଡ ମାଳ ପଡ଼ିଛି, ଲଙ୍ଗଳା ଲୋକଟା ଉତଳିଆ ବସିଛି, ପୁରା ବେହୋସ। ନାରଦ ଆସି କହିଲେ ଶିବଙ୍କୁ, ଦେଖିଲ ତ, ମନା କରୁଛି ଏ ବେଶରେ ଆସନା, ପ୍ୟାଣ୍ଟ ସାର୍ଟ ଆଇରନ୍ କରି ପିନ୍ଧିକି ଆସ। କ'ଣ ଏଇନା ହବ? ତମ ଶାଶୁ ଏଇନେ ବେହୋସ, ଆଉ ଝିଅକୁ ଦବ?
ସଂସାର ବାସନା ଚାଖିଣ ସଂସାର ବାସନା, ସଂସାର ଚଞ୍ଚଳ ରେ ମନ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡା ରେ ମାନସ, ରାମ ପ୍ରେମ ବଡ଼ ଥଣ୍ଡା।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ଟିକେ ଧ୍ୟାନ ଦେଇ ବସନ୍ତୁ ଆଜ୍ଞା, ଟିକେ କଥା ଆଗେଇ।
ଭଲ ଲାଗିବ ଆଜ୍ଞା। ଶଙ୍କର ଭଗବାନ ଶିବ ଆଜ୍ଞା ତାଙ୍କ ପ୍ରଥମ ସ୍ତ୍ରୀ ଦକ୍ଷ ରାଜାଙ୍କର ଝିଅ ସତୀକୁ ନେଇ ଗଲେ ଆଜ୍ଞା, ରାମ କଥା ଶୁଣେଇଲେ। କୋଉଠି? ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ। କିନ୍ତୁ ସତୀ ଆଜ୍ଞା ଶୁଣିଲେନି। କାହିଁ ଶୁଣିଲେନି ଆଜ୍ଞା? କେମିତି ସଜିଆ ହେଇଛି, ସେ ବକ୍ତା ସୁନ୍ଦର କି ନାହିଁ, ସେ ବକ୍ତା କେମିତି କହୁଛି କଥା, ୟାର ଉପରେ ଆଜ୍ଞା ଲକ୍ଷ୍ୟ କଲେ। କଥା କଣ ଚାଲିଛି କିଛି ଶୁଣିଲେ ନାହିଁ।
ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ରାମଚନ୍ଦ୍ର ଭଗବାନ। ଆଜ୍ଞା, ସତୀ ଗଲେ ସୀତାଙ୍କ ରୂପ ନେଇ। କୋଉ ରୂପ ନେଇ ଆଜ୍ଞା ଗଲେ? ସୀତାଙ୍କ ରୂପରେ ଗଲେ। ଆଜ୍ଞା, ମୁଁ ଆପଣଙ୍କ ରୂପ ନେଇପାରିବି, କିନ୍ତୁ ଆପଣଙ୍କ ଗୁଣ କଣ ମୁଁ ଜାଣିଛି କି? ଟିକେ ଜୋରେ କୁହନ୍ତୁ, କହୁନାହାନ୍ତି। ସମସ୍ତଙ୍କର ରୂପ ଆଜ୍ଞା, ଆଜିକାଲି ବ୍ୟୁଟି ପାର୍ଲର ହେଲେ ଆଜ୍ଞା ରୂପ ନେଇ ଚାଲିବେ, ପ୍ଲାଷ୍ଟିକ ସର୍ଜରୀ ମଧ୍ୟ ରୂପ ନେଇଯିବେ, ହଁ କି ଟିକେ କୁହନ୍ତୁ। କିନ୍ତୁ ଆପଣଙ୍କ ଗୁଣ କଣ ମୁଁ ଜାଣିଛି? ସତୀ କଣ କଲେ? ସୀତାଙ୍କ ରୂପରେ ଭାଇ ଗଲେ। ଗଲେ ସିନା, ସେ ରାମଙ୍କ ଆଗେ ଆଗେ ଚାଲିଲେ। ରାମ ଦେଖିଦେଇ ହସିଦେଲେ, କହିଲେ ସୀତା ଜୀବନରେ କେବେ ମୋ ଆଗରେ ଚାଲେନି। ସୀତା କେବେ ରାମଙ୍କ ଆଗେ ଆଗରେ ଚାଲନ୍ତିନି। ସୀତା ସବୁବେଳେ ରାମଙ୍କର ପଛରେ ଚାଲନ୍ତି। ସ୍ୱାମୀ ଆଗେ ଯିବେ, ପଛରେ ସ୍ତ୍ରୀ ଯିବ। କିନ୍ତୁ ସତୀ ତ ଜାଣିନାହାନ୍ତି ସୀତା ଗୁଣ। ସେ ରାମଙ୍କ ଆଗେ ଆଗେ ଗଲେ। ସାଙ୍ଗେ ସାଙ୍ଗେ ରାମଚନ୍ଦ୍ର ଦେଖିଲେ ଇଏ ହଉଛନ୍ତି ସୀତା ନୁହଁ, ସୀତା ହେଇଥିଲେ କି ସ୍ୱାମୀ ଆଗରେ ଚାଲନ୍ତାନି। ସାଙ୍ଗେ ସାଙ୍ଗେ କହିଲେ ମା ହେ ସତୀ, ଶଙ୍କର ଗଲେ କୁଆଡ଼େ? ସତୀ କହିଲେ ମୋ ମୁଁ ମେକଅପରେ କୁଆଡ଼େ ଖସିଗଲା କି ଆଉ? କେମିତି ଜାଣିଲେ ମୁଁ ସତୀ ବୋଲି? ଆଜ୍ଞା ସାଙ୍ଗେ ସାଙ୍ଗେ ସତୀ ନା ହଁ, ମୋ ସୀତା ରୂପରେ ଆଇଛ ମା ସତେ, କିନ୍ତୁ ସୀତା ମୋର କେବେ ଆଗରେ ଚାଲେନି, ତା ଗୁଣ ମୋର ପଛରେ ଚାଲିବ, ସେ କେବେ ମୋର ଆଗରେ ଚାଲେନି। ତମେ ଯେହେତୁ ଆଗରେ ଚାଲୁଛ, ମତେ ଲାଗିଲା ଆପଣ ଶିବଙ୍କ ଘରରେ ସତୀ ବୋଲି। ରାଜା ରାମଚନ୍ଦ୍ର ଭଗବାନ। ସତୀ ଆଜ୍ଞା ଧରା ପଡ଼ିଗଲେ। ଧରା ପଡ଼ିଗଲେ, ରାମ ଟିକେ ମାୟା କରିଦେଲେ। କଣ ମାୟା କଲେ? ଯୁଆଡ଼େ ସତୀ ଅନେଇଲେ ଦେଖିଲେ ରାମ, ଯୁଆଡ଼େ ଅନେଇଲେ ଶିବ, ଯୁଆଡ଼େ ଅନେଇଲେ ବ୍ରହ୍ମା। ତୁଳସୀ ଦାସ କଲମ କଲେ। କଣ ଆଜ୍ଞା କଲେ? ସତୀ ଆଜ୍ଞା ଦେଖୁଛନ୍ତି ଯୁଆଡ଼େ ସବୁଆଡ଼େ କଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜ୍ଞା ରାମମୟ। ଆଜ୍ଞା ପାଗଳି ହେଇଗଲେ, ଦୌଡ଼ିକି ପଳେଇଲେ। ଦୌଡ଼ିକିରି ଆଜ୍ଞା ପଳେଇକି ଯାଇ ଶିବ ପାଖେ କଚାଡ଼ି ହେଇ ପଡ଼ିଗଲେ। ଶିବ ଆଜ୍ଞା ବରଗଛ ତଳେ ବସିଛନ୍ତି। ଶିବ ପଚାରିଦେଲେ, କହିଲେ ସତୀ, ଆରେ ଖଣ୍ଡିଆ ମଣ୍ଡିଆ ଧଇଁ ସଇଁ କୁଆଡ଼େ ଆଇଛ? ସେ କଳେ ରତି ପ୍ରତୀକ୍ଷା ମମ ପରାଧୀନେ ଚରଣୀ ବିଶ୍ୱାସ ବନ୍ଧୁ ବନ୍ଧୁର ସ୍ମୃତି ଶୃଣନ୍ତି ପ୍ରମୋଦ ମନ କଟା କଟା ହସ ଭମ ଭମ ଲେଲି ଫଲି ବିଲଳ ବିତିରି ଲଳି ବିରାଜମାନ ପୁଟାଣି। ଜଟାଟବୀ ଗଳ ଜଳ ପ୍ରବାହ ପ୍ରାପ୍ତ ସ୍ଥଳେ ଗଳେ ବନ ପଟ ପିତା ଭୁଜଙ୍ଗ ଶୃଙ୍ଗ ମାଳିକା ଭଗ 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 ଜଳ ଟପଟ ପାବକେ କିଶୋର ଚନ୍ଦ୍ର ଶେଖରେ ରତି ପ୍ରତୀକ୍ଷଣ ମମ। ବୋଲ ଶଙ୍କର ଭଗବାନ। ଶିବ ଆଜ୍ଞା ତାଣ୍ଡବ ନୃତ୍ୟ କଲେ ମା ମାନେ ଭାଇ ମାନେ, ସମଗ୍ର 14 ବ୍ରହ୍ମାଣ୍ଡ ଥରିଲା। ତଳ ଅତଳ ବିତଳ ସୁତଳ ମହାତଳ ରସାତଳ ତଳାତଳ ପାତାଳ ଭୂ ଭବ ସହ ମହ ଜନ ତପ ବୈକୁଣ୍ଠ ଆଜ୍ଞା 14 ବ୍ରହ୍ମାଣ୍ଡ ଥରିଲା। ସବୁ ଦେବତା ମାନେ ପ୍ରାର୍ଥନା କଲେ, ହେ ନାରାୟଣ, ହେ ବିଷ୍ଣୁ, ଆମକୁ ରକ୍ଷା କର, ନହେଲେ ଜଗତ କଣ ହେଇଯିବ? ପ୍ରଳୟ ହେଇଯିବ। ବିଷ୍ଣୁ ନାରାୟଣ ଆଜ୍ଞା କଣ କଲେ? ସୁଦର୍ଶନ ଚକ୍ର ପଠେଇଲେ। ସତୀଙ୍କ ଦେହକୁ ଆଜ୍ଞା ଖଣ୍ଡ ଖଣ୍ଡ କରି 51 ଖଣ୍ଡରେ କାଟି ଦିଆଗଲା। କେତେ ଖଣ୍ଡରେ? ସେ ଜୋରେ କୁହନ୍ତୁ ନା। ସେ 51 ଖଣ୍ଡ ଆଜ୍ଞା ଭାରତବର୍ଷ ବିଭିନ୍ନ ଜାଗାରେ ପଡ଼ିଛି। ତା ହଉଛି 51ଟା ଶକ୍ତିପୀଠ। କେତୋଟା? ଆମର ଅହୋଭାଗ୍ୟ ଆଜ୍ଞା, ଓଡ଼ିଶାରେ ସତୀଙ୍କର ଦେହ ଦି ଜାଗାରେ ପଡ଼ିଛି। ଗୋଟେ ହେଲେ ବିରଜା, ଗୋଟେ ହେଲେ ବିମଳା। ଗୋଟେ ହେଲେ ବିରଜା, ବିରଜାଙ୍କ ପାଖରେ ସତୀଙ୍କର ନାଭି ଆଜ୍ଞା ପଡ଼ିଛି, ନାଭି କ୍ଷେତ୍ର ସିଏ। ଆଉ ବିରଜା ହେଲା ନାଭି କ୍ଷେତ୍ର। ଏଠି ମୋର ପଡ଼ିଛି ପାଦ। କଣ ପଡ଼ିଛି? ପାଦ କ୍ଷେତ୍ର। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଜୀବନରେ ଆଜ୍ଞା କ୍ଷେତ୍ର ଟିକେ ଦେଖିବେ, ବିରଜା କ୍ଷେତ୍ର ଦେଖିବେ, ବିମଳା କ୍ଷେତ୍ର ଆଜ୍ଞା ଦେଖିବେ। ହଁ କି ନା ଟିକେ କୁହନ୍ତୁ ନା। ଶୁଣିଲେ ଆଶ୍ଚର୍ଯ୍ୟ ଆଜ୍ଞା ହେବେ। ଶ୍ରୀମନ୍ଦିର ସବୁ ଯାଇଛନ୍ତି ତ? ଟିକେ ଜୋରେ କୁହନ୍ତୁ। ଆରେ ପୁରୀ ଶ୍ରୀମନ୍ଦିର ଯାଇଛନ୍ତି? ହଁ କି ନା ଟିକେ କୁହନ୍ତୁ ଆଜ୍ଞା। କହିପାରିବେ ପୁରୀ ଶ୍ରୀମନ୍ଦିର ଭିତରେ ଦି ଜଣ ଠାକୁରାଣୀ ଅଛନ୍ତି, ଜଣେ କେବେ ଶୁଏନି, ଆଉ ଜଣେ ଆଜ୍ଞା ସମସ୍ତେ ଶୋଇ ସାରିଲା ପରେ ରାତିରେ ଆଜ୍ଞା ସବୁଦିନ ଶେଷରେ ଶୋଇବେ। ସେ କିଏ?
ଶ୍ରୀମନ୍ଦିର ଭିତରେ ଆଜ୍ଞା ଦି ଜଣ ଠାକୁରାଣୀ। ଜଣେ ସମସ୍ତେ ଶୋଇ ସାରିଲା ପରେ ଶେଷରେ ଶୁଅନ୍ତି। ଇଭିନ୍ କି ଜଗନ୍ନାଥ ଶୋଇ ସାରିବେ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଶୋଇ ସାରିବେ, ସବା ଶେଷରେ ସେ ଶୁଅନ୍ତି। ଆଉ ଜଣେ ଠାକୁରାଣୀ ଅଛନ୍ତି ଆଜ୍ଞା, କେବେ ଶୁଅନ୍ତିନି, ଆଜି ପର୍ଯ୍ୟନ୍ତ ଶୋଇନାହାନ୍ତି କି ଶୋଇବେ ନାହିଁ ମଧ୍ୟ କେବେ। କଣ ମା ନୀଳାଦ୍ରି ମହୋଦୟ ଆପଣମାନଙ୍କର ହଉଛି ଆଜ୍ଞା, ନିଶ୍ଚିତ ବକ୍ତା କହିଦେବେ। ତତ୍ତ୍ୱ ଜାଣନ୍ତୁ ଆଜ୍ଞା, ଗପ ସମସ୍ତେ ଜାଣିଛନ୍ତି। ଶୁଣିଲେ ଆଜ୍ଞା ଖୁସି ହେବେ। ଯୋଉ ମା ଆଜ୍ଞା ଶେଷରେ ଶୁଅନ୍ତି, ସେ ହେଲେ ମୋର ବିମଳା ମା। ବୋଲି ରାଜା ରାମଚନ୍ଦ୍ର ଭଗବାନ। ସମସ୍ତେ ଶୋଇ ସାରିଲା ପରେ ସେ ବିମଳା ଶୋଇବେ, ହଁ କି ନା ଟିକେ କୁହନ୍ତୁ ନା? ଆରେ ବିମଳେଇ ବିମଳେଇ ହେଉଥାଏ ବିମଳେଇ ବିମଳେଇ ହେଉଥାଏ ମୁହିଁ, ବିମଳେଇ
ବିମଳେଇ ହେଉଥାଏ ମୁହିଁ।
ବିମଳାଙ୍କ ଠାରୁ ମୋର ଅନ୍ୟ ଗତି ନାହିଁ ଓ,
ବିମଳାଙ୍କ ଠାରୁ ମୋର ଅନ୍ୟ ଗତି ନାହିଁ। ବିମଳେଇ ବିମଳେଇ ହେଉଥାଏ ମୁହିଁ, ବିମଳେଇ ବିମଳେଇ ହେଉଥାଏ ମୁହିଁ।
ଜଗନ୍ନାଥ ବାପା ମୋର ବିମଳେଇ ମା, ଜଗନ୍ନାଥ ବାପା ମୋର ବିମଳେଇ ମା, କେତେ ଦୂର ଡାକିଦେଲେ
ହୋଇଥାଏ ସାହା। ବିମଳେଇ ବିମଳେଇ ହେଉଥାଏ ମୁହିଁ, ବିମଳେଇ ବିମଳେଇ ହେଉଥାଏ ମୁହିଁ। ବିମଳାଙ୍କ ଠାରୁ ମୋର ଅନ୍ୟ ଗତି ନାହିଁ, ବିମଳାଙ୍କ ଠାରୁ ମୋର ଅନ୍ୟ ଗତି ନାହିଁ। ବିମଳେଇ ବିମଳେଇ ହେଉଥାଏ ମୁହିଁ, ବିମଳେଇ ବିମଳେଇ ହେଉଥାଏ ମୁହିଁ।
ବୋଲି ରାଜା ରାମଚନ୍ଦ୍ର ଭଗବାନ। ତାହେଲେ ମା ମାନେ, ଭାଇମାନେ, ମନେ ରହିଲା, କୋଉ ଠାକୁର ସମସ୍ତେ ଶୋଇଲା ପରେ ଶୁଅନ୍ତି? ବିମଳା। କ୍ଲିୟର ନା ନାଇଁ କଥା ଆଜ୍ଞା? କୋଉ ଠାକୁର ବିଲକୁଲ ଶୁଅନ୍ତି? ସେ ଆଜ୍ଞା ମନ୍ଦିର ଭିତରେ ଅଛନ୍ତି, ତାଙ୍କ ନାଁ ହେଲା ବେଢ଼ା କାଳୀ। କୋଉ କାଳୀ ଦେଖିଛନ୍ତି? ଖୁବ କମ ଲୋକ ତାକୁ ଆଜ୍ଞା ଦେଖିଛନ୍ତି। ଆପଣ ଆଜ୍ଞା ମନ୍ଦିର ଭିତରେ ଯିବେ, ଠିକଣା ବତେଇ ଦଉଛି ଆଜ୍ଞା, କାଲି ଯାଇ ଦେଖିକି ଆସିବେ, 9 ଦିନ ସରିଲା ଯିବେ ଆଜ୍ଞା। ବିମଳା ମନ୍ଦିର ଗଲେ, ରୋହିଣୀ କୁଣ୍ଡ ଆଗରେ ବିମଳା ମନ୍ଦିର, ତାପରେ ଆଜ୍ଞା ସରସ୍ୱତୀ ମନ୍ଦିର, ତାପରେ ବେଣୁମାଧବ ମନ୍ଦିର, ତାପରେ ନୀଳମାଧବ ମନ୍ଦିର, ହଁ କି ନା? କାଞ୍ଚି ଗଣେଶ ଅଛନ୍ତି, ତାପରେ ଆଜ୍ଞା ସରସ୍ୱତୀ ମନ୍ଦିର, ସରସ୍ୱତୀ ମନ୍ଦିର ପରେ ଆଜ୍ଞା ଗୋଟେ ଗ୍ୟାପ୍ ଅଛି, ତାପରେ ମହାଲକ୍ଷ୍ମୀଙ୍କ ମନ୍ଦିର। ଏ ଯୋଉ ଗ୍ୟାପ୍ଟା ଅଛି ଆଜ୍ଞା, ଗୋଟେ ଗଳିଟା ଅଛି, ତା ଭିତରେ ପଶିଯିବେ ଆଜ୍ଞା। ସେଇ ସାଇଡ୍ରେ ଆଜ୍ଞା ବିରାଟ କାଳୀ ମୂର୍ତ୍ତି ଅଛନ୍ତି। ସେ ବେଢ଼ା କାଳୀ ଆଜ୍ଞା ମନ୍ଦିରକୁ ଜଗିକି ଅଛନ୍ତି। ତାଙ୍କର ଅନ୍ୟ ନାଁ ଅଛି ଗୁହ୍ୟ କାଳୀ। ଲୁଚିକି ସେ ଥିବାରୁ ତାଙ୍କ ନାଁ ଗୁହ୍ୟ କାଳୀ, ତାଙ୍କ ନାଁ ବେଢ଼ା କାଳୀ। ସେ ବେଢ଼ାକୁ ଜଗିଥିବାରୁ ସେ ବିଲକୁଲ ଆଜ୍ଞା ଶୁଅନ୍ତି ନାହିଁ। ବଳ ଜଗତର ନାଥ ଜଗନ୍ନାଥ। ବୁଝିଗଲା ଭାଇମାନେ? ବେଢ଼ା କାଳୀକି ଆଜ୍ଞା ଦର୍ଶନ କରିବେ, ବୁଝିଗଲା? ସେଠି ଖୁବ କମ ଲୋକଙ୍କର ଆଜ୍ଞା ଦୀପ ଜଳୁଛି। କହିବେନି ଆଜ୍ଞା, କେତେ ମୁଖ୍ୟମନ୍ତ୍ରୀଙ୍କ ଦୀପ ବି ଜଳୁଛି, କେତେ ପ୍ରାଇମ ମିନିଷ୍ଟରଙ୍କ ଦୀପ ବି ଜଳୁଛି ଆଜ୍ଞା। ସମସ୍ତେ ସେଇମାନେ ଆଜ୍ଞା ପଣ୍ଡା ନେଇ ତାଙ୍କରି ହାତରେ ଦୀପ ଜାଳନ୍ତି ଆଜ୍ଞା। ଅଖଣ୍ଡ ଦୀପ ଜଳୁଥିବ ଆଜ୍ଞା। ଆଉ ଯୋଉ ପର୍ଯ୍ୟନ୍ତ ତାଙ୍କ ଏକ ଅଖଣ୍ଡ ଦୀପ ଜଳୁଥିବ ଆଜ୍ଞା, ଦିଲ୍ଲୀ ସିଂହାସନ ଏପଟ ସେପଟ ତାଙ୍କର ହବନି କି ଭୁବନେଶ୍ୱର ତାଙ୍କ ସିଂହାସନ ଏପଟ ସେପଟ ହବନି। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଥରେ ଯାଆନ୍ତୁ ନା, ସେ ଦର୍ଶନ କରିବେ। ସେ ଫୁଲଟିକୁ ଆଣି ଘରେ ରଖିବେ। ନନା ଆଜ୍ଞା ଲୁଚିକି ସେଠି ବସିଥାଏ, ସହଜେ ଦେଖାଦେବେନି ଆଜ୍ଞା। ଡାକିବେ, ନନା, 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 ବିକଳ ଡାକିବେ ଆଜ୍ଞା। ନନା ଆସିବେ, ଆପଣଙ୍କୁ ଆଜ୍ଞା ଗୋଟେ ମନ୍ଦାର ଫୁଲ ଦେବେ। ସେ କାଳୀକୁ ଆଜ୍ଞା ଦେଖିଲେ ଆପଣଙ୍କୁ ଡର ଲାଗିବ ଆଜ୍ଞା। ଥରେ ଯାଇ ଦେଖନ୍ତୁ। ସେ ହେଲେ ଗୁହ୍ୟ କାଳୀ ବା ବେଢ଼ା କାଳୀ, ବେଢ଼ାକୁ ଜଗିଛନ୍ତି। ସେ ବିଲକୁଲ ଆଜ୍ଞା ଶୁଅନ୍ତି। ଆଉ ଯୋଉଦିନ ଆଜ୍ଞା ଶୋଇପଡ଼ିବ, ଶାସ୍ତ୍ର କହିଛି ଆଜ୍ଞା, ଜଗନ୍ନାଥ ସଂସ୍କୃତି ସ୍କନ୍ଦ ପୁରାଣ, ଯୋଉଦିନ ମୋ କାଳୀ ମା ଶୋଇପଡ଼ିବ ଆଜ୍ଞା, ସମ୍ପୂର୍ଣ୍ଣ ପୃଥିବୀ ଆଜ୍ଞା ଜଳମଗ୍ନ ହବ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଏ ବିମଳେ
ନମ ଶିବାୟ, ହର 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 ବୋଲେ ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ, ହର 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 ବୋଲେ ନମ ଶିବାୟ, ହର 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 ବୋଲେ ନମ ଶିବାୟ।
ବୋଲ ଶଙ୍କର ଭଗବାନ କି। ଆଜ୍ଞା ଶିବ ଠିଆ ହେଇଥିଲେ କୋଉ ରୂପରେ? ବ୍ରାହ୍ମଣ ରୂପରେ ଦେଖିଲେ ପାର୍ବତୀଙ୍କ ଶିବଙ୍କ ଉପରେ ବହୁତ ଜ୍ଞାନ ହେଇଗଲା ନାଇଁ ଆଜ୍ଞା? ନିଜ ରୂପ ଦେଖେଇଦେଲେ। ହେଲେ ପାର୍ବତୀ, ମୁଁ ବ୍ରାହ୍ମଣ ନୁହେଁ, ମୁଁ ସ୍ୱୟଂ ଶିବ ଆଜ୍ଞା। ପାର୍ବତୀ ଲାଜ କରିଗଲେ। ତପସ୍ୟା କରୁଥିଲେ ତ କହିଲେ, ପ୍ରଭୁ, ଆପଣ ମୋତେ ଏଇଥିପାଇଁ ପରୀକ୍ଷା କରୁଥିଲେ ନା? ହଁ। ନା, ଯାଅ ପାର୍ବତୀ, ମୁଁ ନାରଦକୁ ପଠେଇବି। ବାହାଘର କେବେ ଆଜ୍ଞା ହବ? ଶୀତଳା ଷଷ୍ଠୀ ଆଜ୍ଞା ନାଇଁ, ଜ୍ୟେଷ୍ଠ ମାସ ମୋର ହବ।
ଶୀତଳା ଷଷ୍ଠୀରେ ଆଜ୍ଞା ହବ ଆଜ୍ଞା। ହେଲା, ନାରଦ ଗଲେ, ପ୍ରସ୍ତାବ ପଡ଼ିଲା, ବାହାଘର ଫିକ୍ସ ହେଇଗଲା ଆଜ୍ଞା। ଶିବ ଯାଉଛନ୍ତି ଆଜ୍ଞା, ସବୁ ଦେବତା ମାନେ ଆଜ୍ଞା ଆଜ୍ଞା ଭୂତ ପ୍ରେତ ଆଜ୍ଞା ଚାଲିଲେ, ବୁଝିହଉଛି ଆଜ୍ଞା। ଆଜ୍ଞା ଭୂତ ପ୍ରେତ, ତାପରେ ଦେବତା ସବୁ ଚାଲୁଛନ୍ତି ଆଜ୍ଞା। ଶିବଙ୍କୁ ଆଜ୍ଞା କେହି ଡ୍ରେସ୍ କରୁନାହାନ୍ତି, ମାନେ କେହି ପେଣ୍ଟିଂ କରୁନାହାନ୍ତି। ଶିବ ଆଜ୍ଞା କଣ କଲେ? ମୁର୍ଦା ମାଂସ ବୋଳି ହେଲେ ଆଜ୍ଞା। କୋଉ ଦିନ ହୁଏତ ପୁଅ ଅଳତା ଲଗେଇବନି, କିନ୍ତୁ ସେଦିନ ପୁଅ ଆଜ୍ଞା ଅଳତା ଲଗାଏ। ଟିକେ ଜୋରେ କହୁନାହାନ୍ତି, କହୁନାହାନ୍ତି। ଆପଣ ବାହା ହେଇଥିବେ ସବୁ, ଜ୍ୱାଇଁ ପୁଅ କଣ ଅଳତା ଲଗେଇନ ତା ପାଦରେ? କହୁନାହାନ୍ତି ବାବୁ, ଲଗେଇ ନଥିଲେ? ମା ତମ ଲାଜ କରି କିଛି କହୁନାହାନ୍ତି, ମୁଁ କହିବି କାହା ଆଜ୍ଞା। ଆପଣମାନେ ଯୋଉ ବାହା ହେଇଛନ୍ତି, ଆପଣଙ୍କ ସ୍ୱାମୀ ସବୁ ଲଗେଇଥିଲେ, ଅଳତା ଲଗେଇଥିଲେ କି ନାହିଁ କହୁନାହାନ୍ତି? ଯେ କିଛି ନ କହିବେ ଆଜ୍ଞା, ମୁଁ କହିବିନି। ତମେ ସେ ଦେଖିନ, ଝିଅମାନେ ଆମେ ଦେଖିନା, ତମେ କେମିତି ଦେଖିବ? ତମ ବାପା ବୋଉ ପଚାରୁଛି ନା, ବୁଝିହେଲା? ଆରେ କୋଉ ଦିନ ପୁଅ ହୁଏ ତ ବଳ ହୁଏ ତ ଫୁଲମାଳ ପକେଇବନି, ସେଦିନ ଗୋଟେ ଫୁଲମାଳ ପକେଇଥିବ। ଟିକେ ଜୋରେ କହୁନାହାନ୍ତି। କୋଉ ଦିନ ହୁଏତ ସେ ମୁକୁଟ ପଗଡ଼ି ବାନ୍ଧି ନଥିବ ଆଜ୍ଞା, ବର ସେ ବାନ୍ଧିବ। ଟିକେ ଜୋରେ କୁହନ୍ତୁ ନା। ଗୋଟେ 80 ବର୍ଷ ବୁଢ଼ୀ ମଧ୍ୟ କବାଟ କଣେ ଠିଆ ହେଇ ଦେଖୁଥିବ, ନାତିଟା କେଡ଼େ ସୁନ୍ଦର ଦେଖାଯାଉଛି। କାରଣ ବେଶ ନା ହଉଛି କି ବେଶ? ବର ବେଶ। ବର ଅର୍ଥ ଶ୍ରେଷ୍ଠ ବେଶ। ହଁ କି ନା ଟିକେ କୁହନ୍ତୁ ନା ଆଜ୍ଞା। ଶଙ୍କର ଆଜ୍ଞା ଚାଲିଲେ, କଣ ମୁର୍ଦାର ପାଉଁଶ ବୋଳି ହେଇଗଲେ, ସେଇ ବୁଢ଼ା ବୃଷଭରେ ବସିଲେ। ଆମେ ଆଜ୍ଞା ସବୁଦିନ ସାଇକେଲ ପେଲୁଥିବା, କିନ୍ତୁ ବାହା ହେଲା ଦିନ ନିଶ୍ଚିତ 5000 ଟଙ୍କା ପଡ଼ୁ ପଛେ ଭଲ କାରଟେ ସଜେଇକି ନେଇଥିବା। ହଁ କି ନା ଟିକେ? ତାପରେ ପଛେ ଆମେ ଚାଲି ଚାଲି ବୁଲୁଥାଏ, କିନ୍ତୁ ସେଦିନ ଆମେ ନେଇକି ଯା। ଟିକେ ଜୋରେ କହୁନାହାନ୍ତି, ହଁ କି ନା ଟିକେ କୁହନ୍ତୁ ନା ଆଜ୍ଞା। ଶଙ୍କର ଭଗବାନ ବୁଢ଼ା ବୃଷଭରେ ବସିଗଲେ। ସେମିତି ଆଜ୍ଞା ଉର୍ଦ୍ଧ୍ୱ ଲଙ୍ଗଳା ହେଇଛନ୍ତି, ସାପ ପଡ଼ିଛି, ମୁଣ୍ଡମାଳ ପଡ଼ିଛି, ବୁଝିହେଲା? ଅର୍ଦ୍ଧଚନ୍ଦ୍ର ରହିଛି, ଗଙ୍ଗା ମୁଣ୍ଡରେ ଅଛି, ବୃଷଭରେ ବସି ଯାଉଛନ୍ତି। ନାରଦ କହିଲେ, ପ୍ରଭୁ ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧ। ଆରେ ଶାଶୁ ଘର ତ ଶାଶୁ ଦେଖିବ ତମ ବାହାଘର ନବ ତା ଝିଅକୁ ନା ଭଲ କରି ଦବ ଦେଖ ଶୁଣ ଆଜ୍ଞା। ଶିବ ସେମିତି ଗଲେ, ଉର୍ଦ୍ଧ୍ୱ ଲଙ୍ଗଳା ଉପରେ ତ୍ରିଶୂଳ ଧରିଛନ୍ତି, ଡମ୍ବରୁ ଧରିଛନ୍ତି, ସାପ ପକେଇଛନ୍ତି, ମୁର୍ଦାର ଗନ୍ଧ ପାଉଁଶ ବୋଳି ହେଇଛନ୍ତି ଆଜ୍ଞା, ଚାଲିଲେ ଆଜ୍ଞା। ପ୍ରଥମେ ପ୍ରଥମେ ସବୁ ଦେବତା ମାନେ ଯାଉଛନ୍ତି, ହିମାଳୟ ପାଖରେ ପହଞ୍ଚିଗଲେ। ମା ମାନେ ଶୁଣୁଛନ୍ତି ନା ନାଇଁ କଥା? ଭାଇମାନେ ସବୁ ପ୍ରଜାମାନେ ଦେଖିଲେ, ଆହା କେଡ଼େ ସୁନ୍ଦର ସବୁ ଦେବତା ମାନେ, ଆରେ ବିଷ୍ଣୁ କେଡ଼େ ସୁନ୍ଦର, ଇନ୍ଦ୍ର କେଡ଼େ ସୁନ୍ଦର, ନାରଦ କେଡ଼େ ସବୁ ସୁନ୍ଦର। ଯାହାର ଆଜ୍ଞା ବରଯାତ୍ରୀ କେଡ଼େ ସୁନ୍ଦର, ସେ ବର କେଡ଼େ ସୁନ୍ଦର ହେଇନଥିବ, ହ୍ୟାଣ୍ଡସମ୍ ହେଇନଥିବ। ନାରଦ ଦେଖିଲେ ଜାଣିବ ଆମର ବର ହ୍ୟାଣ୍ଡସମ୍ ନା ନାହିଁ। କିଛି ବୁଝିଲେ କି ନାହିଁ ଆଜ୍ଞା? ଦେବତା ମାନେ ପଳେଇଗଲେ। ତାପରେ ଭୂତ ପ୍ରେତ ମାନେ ଆସିଲେ, ଖାଲି ଶୂନ୍ୟରେ ହଲଉଛନ୍ତି। କାହାର ନାକ ଅଛି, କାହାର ପାଟି ନାହିଁ, କାହାର ଗୋଡ଼ ଅଛି, କାହାର ହାତ ନାହିଁ, ଖାଲି ଶୂନ୍ୟରେ ହଲୁଛନ୍ତି। ତାକୁ ତ ଦେଖିଲେ ଛୁଆମାନେ ହିମାଳୟର, ସେ ରାସ୍ତାରେ ଠିଆ ହେଇଥିଲେ ଛୁଆ ଯାକ ସବୁ ମାଙ୍କ କୋଳକୁ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜୟ ବଜରଙ୍ଗ ବଲି ରେ ମନ ଜୟ ବଜରଙ୍ଗ ବଲି ରେ ମନ ଚାଲି ସୀତାରାମ ବୋଲି ବୋଲି ରେ ମନ ଚାଲି ସୀତାରାମ ବୋଲି ବୋଲି ରେ ମନ ଚାଲି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜୟ ବଜରଙ୍ଗ ବଲି ରେ ମନ ଚାଲି ସୀତାରାମ ବୋଲି ବୋଲି ରେ ମନ ଚାଲି।
ବୋଲ ରାମଚନ୍ଦ୍ର ଭଗବାନ।
ସଦା ବସନ୍ତ ହୃଦୟାରବିନ୍ଦେ ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି ଭବଂ ଭବାନୀ ସହିତଂ ନମାମି ଭବଂ ଭବାନୀ ସହିତଂ ନମାମି।
ସୁନ୍ଦର ରୂପ ହେଇଯାଇଛନ୍ତି ଆଜ୍ଞା ଶିବ, କର୍ପୂର ଗୌର। ତାକୁ ଓଡ଼ିଆ କବି କଣ ଲେଖିଲେ ନା, ନଟରାଜ ଆଜି ଆଗତ ଦୁଆରେ, ନଟରାଜ ଆଜି ଆଗତ ଦୁଆରେ, ଅନ୍ଧ ପଟଳ ଫିଟାଇ ଚାହାରେ, ନଟରାଜ ଆଜି ଆଗତ ଦୁଆରେ, ଅନ୍ଧ ପଟଳ ଫିଟାଇ ଚାହାରେ।
ଆନନ୍ଦ ସିନ୍ଧୁରେ ମନ୍ଦ ମଧୁରେ ଖେଳିଯାଏ ପ୍ରେମର ହିଲ୍ଲୋଳେ ହୃଦୟ ଦୋହଲେ, ପ୍ରେମର ହିଲ୍ଲୋଳେ ହୃଦୟ ଦୋହଲେ, ପ୍ରେମର ହିଲ୍ଲୋଳେ ହୃଦୟ ଦୋହଲେ, ପ୍ରେମର ହିଲ୍ଲୋଳେ ହୃଦୟ ଦୋହଲେ, ଉଠିଯାଏ ଚିତ୍ତ ସତତ ଆନନ୍ଦ ସିନ୍ଧୁରେ ମନ୍ଦ ମଧୁରେ ଖେଳିଯାଏ ତରଙ୍ଗମାଳା, ଖେଳିଯାଏ ମଧୁ
ତରଙ୍ଗମାଳା।
ବୋଲ ଶଙ୍କର ଭଗବାନ କି। ମା କହୁଥିବ ଖା, ଆରେ ପୁଅ ଖାଇ ଦେଇଥିବ ପେଟେ, କିନ୍ତୁ ମା ଖାଇ ବସିଲେ ଡାକୁଥିବ, ଧନ ଆ ଖାଇ ମୋ ସାଙ୍ଗେ। ହଁ କି ନା ମାଉସୀ କହୁନାହାନ୍ତି? ଝିଅ ଖାଇଥିବ, ମା ବସିଲେ ମଧ୍ୟ ଡାକୁଥିବ, ଆ ଖାଇବ। ହଁ କି ନା ଟିକେ? ସେଠି ଝିଅ କହୁଥିବ, ବହୁତ ମୁଁ ଆ ଖାଇଛି ନା ନାହିଁ, ତୋ ତ ପେଟ କିଛି ନାହିଁ, ଆ କଣ ଖାଇଦେ। ଯେତେ ଖାଇଥିଲେ ବି ମା ମନ କେବେ ବୁଝିବନି, ଡାକିବ ଆହୁରି ଗଣ୍ଡେ ଖାଇଦେ। ହଁ କି ନା ଟିକେ କୁହନ୍ତୁ? ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ପେଟେ ଖାଇଥିଲେ ମୋଟେ ଖାଇ, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ହଁ କି ନା ଟିକେ କୁହନ୍ତୁ ନା ମାଉସୀ? ଭୁଲ ହେଲା, ଭୁଲ ହଉଛି ମାଉସୀ? ମା ମନ ଭଳିଆ କିଆର ହବ? କିନ୍ତୁ ଭାରିଜା କଣ କହିବ? କହିଲା ଗଣ୍ଡିଏ ଖାଇଲେ ଭାରିଜା କହିବ, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା। ଆଜ୍ଞା, ସ୍ୱାମୀ ଖାଉଥିବେ, ବ୍ୟବସାୟ ବାଲା ଚାକିରି ଆସି ଆଜ୍ଞା ଖାଉଥିବେ, ବିଲ ବାଡ଼ିରେ ଆସି ଖାଉଥିବେ। ଯଦି ଆଜ୍ଞା ବାରିରେ ଆଜ୍ଞା ଷଣ୍ଢ ପଶିଗଲା, ସ୍ତ୍ରୀ କଣ କରେ? ଖାଉଛ କଣ, ଟିକେ ଯାଉନ ମାଙ୍କଡ଼ ବୁଲେଇ ଦବ। ହଁ କି ନା ଟିକେ କୁହନ୍ତୁ? କିନ୍ତୁ ପୁଅ ଯଦି ଖାଉଥିବ, ମା କେବେ କହିବ? ନିଜେ ପଛେ ଦୌଡ଼ିଯିବ, ମୋ ଧନ ଖାଉଥାଉ। ହଁ କି ନା ଟିକେ କୁହନ୍ତୁ? କାଳେ ମୋ ଧନ ପେଟ ଉପାସ ରହିଯିବ। କିନ୍ତୁ ସ୍ତ୍ରୀ ସେ କଥା ବୁଝିବ? ଯା ଆଗ କୁଢ଼େଇକି ଆସିବ, ପୁଣି ଖାଇବ। ଗଣ୍ଡେ ଖାଉଥିଲେ ଭାରିଜା କହିବ, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା, ଉଠୁ ଉଠୁ ଯା ଯା। କାଇଁ ତ ହୁଳହୁଳି ପଇଲା। ମା ମାନେ ଦୁଃଖ କରୁଛନ୍ତି, ଗାଇବେନି ଆଜ୍ଞା। ମା ଭଳିଆ କେହି ହେବେ ଏ? କିନ୍ତୁ ଆମେ ସେଇ କୃତଘ୍ନ ଛୁଆ ବାହା ହେଲା ପରେ, ବଡ଼ ହେଇଗଲା ପରେ ଆଜ୍ଞା ବୁଢ଼ୀ ହେଇଯିବ ମା, ଆମେ ତାକୁ ଦିନେ ପଚାରୁଛେ, ବୋଉଲୋ ତୁ ଖାଇଛୁ? ହଁ କି ନା? ସେଇ ମାକୁ ଆମେ ତଡ଼ି ଦଉଛେ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ,
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ,
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ,
ଓମ୍ ନମଃ ଶିବାୟ,
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ମାଉସୀ, ମଣିଷ ମରିଗଲେ ମୁଠେ ପାଉଁଶ ହେଇଯାଏ, ହଁ କି ନା ଟିକେ? ସେଇ ପାଉଁଶକୁ ଶିବ କଣ କରନ୍ତି? ଦେହରେ ବୋଳି ହୁଅନ୍ତି। ଟିକେ ଜୋରେ କହୁନାହାନ୍ତି ଆଜ୍ଞା, ପାଉଁଶ କାହିଁ ବୋଳି ହୁଅନ୍ତି ଦେହରେ? ପାର୍ବତୀ ବୁଝେଇଲେ, କହିଲେ ଭାଇନା ଟିକେ ଶୁଣ ନନା, ତମେ ଜାଣିନ, ସ୍ୱୟଂ ଶିବ ତ ବ୍ରାହ୍ମଣ ପରେ ଅଛନ୍ତି ନା, ପାର୍ବତୀ କାହିଁ ଜାଣିଲେ? କହିଲେ ନନା ଟିକେ ଶୁଣ ନା, କଣ ନା ଶିବ ଯୋଉ ମୁର୍ଦାର ପାଉଁଶ କାହିଁ ବୋଳୁଛି ଜାଣିଛ ନା? କଣ ନା ସେ ଜଗତକୁ ଶିକ୍ଷା ଦଉଛନ୍ତି ରେ ମଣିଷ, ଇଏ ଦେହକୁ ଯେତେ ରସଗୋଲା ଖାଇବାକୁ ଦେ, ଯେତେ ପିଜା ଖାଇବାକୁ ଦେ, ଯେତେ ସ୍ୟାଣ୍ଡୱିଚ ଖାଇବାକୁ ଦେ, ଯେତେ ବର୍ଗର ଖାଇବାକୁ ଦେ, ଯେତେ ଚାଉମିନ ଖାଇବାକୁ ଦେ, ଯେତେ ପିଜା ଖାଇବାକୁ ଦେ, କହୁନାହାନ୍ତି ହଁ କି ନା? ଯେତେ ରସଗୋଲା ଛେନାପୋଡ଼ ସବୁ ଖାଇବାକୁ ଦେ, ଯେତେ ଚିକେନ ମଟନ ଖାଇବାକୁ ଦେ, ଦିନେ ଏ ଶରୀର କଣ ହବ? କଣ ହବ? ଯେତେ ଅଳଙ୍କାର ଲଗେଇବା, ଯେତେ ପାଟ ଲୁଗା ପିନ୍ଧିବା ଆଜ୍ଞା, ଯେତେ ସେଣ୍ଟ ପରଫ୍ୟୁମ ମାରିବା ଆଜ୍ଞା, ଶେଷରେ ମଲା ପରେ ଦେହ କଣ ହବ? ଉଠେ ପାଉଁଶ। ଟିକେ ଜୋରେ କହୁନାହାନ୍ତି। ଶିବ ସେଇ କଥା ଚେତେଇ ଦେଲେ। ପାର୍ବତୀ ବୁଝଉଛନ୍ତି ଶିବ ରୂପୀ ବ୍ରାହ୍ମଣକୁ, କହିଲେ ଦେଖନ୍ତୁ ନନା, ଶିବ ସେଇଥିପାଇଁ ମଶାଣି ପାଉଁଶ ଉଡ଼ି ଯାଇଛନ୍ତି, ମୁର୍ଦାର ପାଉଁଶ। ମଣିଷରେ ଦେହ ପ୍ରତି ଲୋଭ ରଖନା, ଇଏ ଦେହ ଦିନେ କଣ ହବ? ଉଠେ ପାଉଁଶ ହବ। ତେଣୁ ଶିବ ଏଇ କଥା ଚେତେଇ ଦେବାକୁ ଦେହରେ ପାଉଁଶ ବୋଳି ହେଇଛନ୍ତି। ବୋଲି ରାଜା ରାମଚନ୍ଦ୍ର ଭଗବାନ। କିଛି ବୁଝିଲେ? ଏ ଦେହ ଆଜ୍ଞା ଦିନେ କଣ ହବ? ଆଜି ଆମ ଦେହରେ କିଏ ଜଣେ ଘଷିଗଲା, ଆମ ଦେହ ଆମେ ବୁଝି ଯାଉଛେ। ଟିକେ ଜୋରେ କୁହନ୍ତୁ ନା। ଆମ ଦେହରେ ଯଦି ମାଛିଟେ ବସେ ଉଡ଼େଇ ପକଉଛେ, ପିମ୍ପୁଡ଼ି ହେଲେ ଉଡ଼େଇ ପକଉଛେ ଆଜ୍ଞା, ଟିକେ ଜୋରେ କହୁନାହାନ୍ତି।
ଟ୍ରେନରେ ବସରେ ଆଜ୍ଞା ଯାଉଥିବେ, ଯଦି କିଏ ଧକ୍କା ହେଇଗଲା, ମୋ ଦେହରେ ତୁ ଧକ୍କା ଖାଇଲୁ, ଦି ଚାରିପଟ ଚାପଟା ପକେଇ ଦଉଛି। ହଁ କି ନା ଟିକେ କୁହନ୍ତୁ? କିନ୍ତୁ ଦିନେ ସେ ଦେହ କ'ଣ ହବ ମା? ଆରେ ମାଟି ଦେହ ସିନା ମାଟିରେ ମିଶିବ, ଇଏ ମାଟି ଦେହ ସିନା
ମାଟିରେ ମିଶିବ, କରୁ କିଆ ଏତେ ବଡ଼େଇ, କରୁ କିଆ ଏତେ ବଡ଼େଇ। ମାଟି ଦେହ ସିନା ମାଟିରେ ମିଶିବ, ମାଟି ଦେହ ସିନା ମାଟିରେ ମିଶିବ,
କରୁ କିଆ ଏତେ ବଡ଼େଇ,
କରୁ କିଆ ଏତେ ବଡ଼େଇ। ଜାଣିପାରିବୁନି ଉଡ଼ିଯିବ ଦିନେ, ଜାଣିପାରିବୁ ଉଡ଼ିଯିବ ଦିନେ,
ସୁନା ପଞ୍ଜୁରୀରୁ
ଚଢ଼େଇ, କରୁ କିଆ ଏତେ ବଡ଼େଇ। ମାଟିରେ ହସିନା ମାଟିରେ ମିଶିବ, ମାଟି ଦେହ ସିନା ମାଟିରେ ମିଶିବ।
ମା ମାନେ, ଭାଇମାନେ, ଇଏ ମାଟି ସାରା ଦିନେ କୋଉଠି ମିଶିବ? ଆମେ ବଡ଼େଇ କରୁଛେ, ଆରେ ମୁଁ ଅଧ୍ୟାପକ, ମୁଁ ଅମକ ଅଫିସର, ମୁଁ ଅମକ। ହଁ କି ନା ଟିକେ କୁହନ୍ତୁ ନା? ଇଏ ଦେହ ଦିନେ ମାଟି ମିଶିଯିବ, ମୁଠେ ପାଉଁଶ ହେଇଯିବ। ସେଥିପାଇଁ ଶିବ କହିଲେ, ଦେହକୁ ନେଇ, ରୂପକୁ ନେଇ, ଅଳଙ୍କାରକୁ ନେଇ, ପୋଷାକକୁ ନେଇ, ଧନକୁ ନେଇ ଆଜ୍ଞା ତୁ ଗର୍ବ କରନା, ଦିନେ ସବୁ ପାଉଁଶ ହବ। ତେଣୁ ମାଟି ଦେହ ସିନା ମାଟିରେ ମିଶିବ,
ମାଟି ଦେହ ସିନା ମାଟିରେ ମିଶିବ, କରୁ କିଆ ଏତେ ବଡ଼େଇ, କରୁ କିଆ ଏତେ ବଡ଼େଇ। ଜାଣିପାରିବୁନି ଉଡ଼ିଯିବ ଦିନେ, ଜାଣିପାରିବୁନି ଉଡ଼ିଯିବ ଦିନେ, ସୁନା ପଞ୍ଜୁରୀରୁ ଚଢ଼େଇ, କରୁ କିଆ ଏତେ ବଡ଼େଇ। ମାଟିରେ ହସିନା ମାଟିରେ ମିଶିବ, ମାଟି ଦେହ ସିନା ମାଟିରେ ମିଶିବ।
ଶିବ ମୃଦାର ପାଉଁଶ ବୋଳି ହେବାର ଅର୍ଥ ମାଉସୀ ବୁଝିହେଲା, ଇଏ ଦେହ ଦିନେ କ'ଣ ହେଇଯିବ? ମୁଠେ। ତେଣୁ ଦେହ ପ୍ରତି କେବେ ଲୋଭ ରଖିବା ଉଚିତ ନୁହେଁ। ନା ଶିବ କାହିଁକି ଆଜ୍ଞା ସାପ ପକାନ୍ତି ବେକରେ? କାହିଁକି ଆଜ୍ଞା ପକାନ୍ତି? ଶୁଣିବେ, ସାପ ଅର୍ଥ ଆଜ୍ଞା ହେଉଛି କାଳ, କାଳ ଅର୍ଥ ମୃତ୍ୟୁ। ହଁ ନା ଟିକେ ଜୋରେ କୁହନ୍ତୁ ନା? ସାପ ଅର୍ଥ କାଳ, କାଳ ଅର୍ଥ ମୃତ୍ୟୁ। ଆମେ କୁହନ୍ତୁ କାଳ ସରିଗଲା, ଟିକେ ଜୋରେ କହୁନାହାନ୍ତି? ଅର୍ଥାତ ମୃତ୍ୟୁ ଆସିଗଲା, ଟିକେ ଜୋରେ କୁହନ୍ତୁ ନା? ଅର୍ଥାତ ଶିବ ବେକରେ ସାପ ପକେଇଛନ୍ତି ଅର୍ଥ ଜଗତକୁ ଶିକ୍ଷା ଦଉଛନ୍ତି, ମଣିଷରେ ଅହଙ୍କାର କରନା, ଗର୍ବ କରନା, ଧନ ଜନ ଗୋପ ଲକ୍ଷ୍ମୀ ନେଇ ଗର୍ବ କରନା, କାଳ ଦିନେ ତ ତଣ୍ଟି ଚିପି ଦବ। ଟିକେ ଜୋରେ କୁହନ୍ତୁ। ସେଥିପାଇଁ ଗଳାରେ ଆଜ୍ଞା ଶିବଙ୍କର କ'ଣ ଅଛି? ସାପ ଅଛି ଆଜ୍ଞା। ଦିନେ ଗଳାକୁ ଚିପି ଦବ। ଟିକେ ଜୋରେ କହୁନାହାନ୍ତି, କହୁନାହାନ୍ତି ଆଜ୍ଞା? କାଳ କେତେବେଳେ କାହାକୁ ଆଜ୍ଞା କୋଉଠି ଚିପି ଦବ ତା ଠିକ ଠିକଣା ନାହିଁ। ଆମେ ଆଜ୍ଞା ଆସିଛେ ସମସ୍ତେ, ଘରକୁ ଯିବା ଗ୍ୟାରେଣ୍ଟି ଅଛି? କାହିଁ ମନ ଦୁଃଖ କରୁଛନ୍ତି ଆଜ୍ଞା? ଜୀବନରେ ଯୋଡ଼ିଏ ଆଜ୍ଞା ସତ୍ୟ, ଭଗବାନ ସତ୍ୟ, ମୃତ୍ୟୁ ସତ୍ୟ ଆଜ୍ଞା, ଆଉ ସବୁ ମିଛ। ଭଗବାନ ସତ୍ୟ ଆଜ୍ଞା, ମୃତ୍ୟୁ ବି। କିଏ 60ରେ ଯିବ, କିଏ 70ରେ ଯିବ, କିଏ 100ରେ ଯିବ ଆଜ୍ଞା, ନିଶ୍ଚିତ ଆମେ ଯିବା। ଆମେ ଯିବା ବୋଲି ଆମ ନାଁ ହେଉଛି ଜୀବ।